ଜୟ ଜଗନ୍ନାଥ। ଆଦିତ୍ୟହୃଦୟ ସ୍ତୋତ୍ର ବହୁତ ଶକ୍ତିଶାଳୀ, ବହୁତ ଚମତ୍କାରୀ, ଶତ୍ରୁ ଉପରେ ବିଜୟ ପ୍ରାପ୍ତ ମନ୍ତ୍ର। ୟାକୁ କିଏ ରଚନା କରିଥିଲେ? ୟାକୁ ପ୍ରଥମେ ତ କିଏ ପାଠ କରିଥିଲେ? ଆଉ ଏହାର କ'ଣ କ'ଣ ଲାଭ ଅଛି? କେବଳ ଶତ୍ରୁ ଉପରେ ନା ଆଉ କ'ଣ କ'ଣ ଏ ସ୍ତୋତ୍ର ପାଠ କରିବା ଦ୍ୱାରା ପ୍ରାପ୍ତ ହୁଏ? ଆଦିତ୍ୟହୃଦୟ ସ୍ତୋତ୍ର, ଯାହା ସୂର୍ଯ୍ୟ ନାରାୟଣଙ୍କର ସ୍ତୋତ୍ର, ଯାହାକୁ ଆମେ ପ୍ରତ୍ୟକ୍ଷରେ ଦେଖିପାରୁଛେ। ସୂର୍ଯ୍ୟ ଚନ୍ଦ୍ର ଦୁହେଁ ଦେବତା, ଯାହାକୁ ଆମେ ସ୍ୱଚକ୍ଷୁରେ ଦେଖିପାରୁଛେ। ସୂର୍ଯ୍ୟ ନାରାୟଣଙ୍କର ଏ ଅତି ପ୍ରିୟ ସ୍ତୋତ୍ର, ଯାହାକୁ ରାମଜୀ ପାଠ କରିଥିଲେ, ଅଗସ୍ତ୍ୟ ଋଷି ରଚନା କରିଥିଲେ। ଯେତେବେଳେ ରାମଜୀ ରାବଣ ସହିତ ଯୁଦ୍ଧ କଲାବେଳେ ଯୁଦ୍ଧ କ୍ଷେତ୍ରରେ ଥକି ପଡ଼ି ଚିନ୍ତାମଗ୍ନ ଥିଲେ, ସେତେବେଳେ ଅଗସ୍ତ୍ୟ ଋଷି ତାଙ୍କ ପାଖକୁ ଯାଇ ଏଇ ସ୍ତୋତ୍ର ପାଠ କରିବାକୁ କହିଥିଲେ। ରାମଚନ୍ଦ୍ର ମହାପ୍ରଭୁ ହେଉଛନ୍ତି ସୂର୍ଯ୍ୟବଂଶୀ। ରାମଚନ୍ଦ୍ର ମହାପ୍ରଭୁଙ୍କର ବଂଶଜମାନେ, ତାଙ୍କ ପିତା, ତାଙ୍କର ପିତାଙ୍କର ପୂର୍ବପୁରୁଷ ସମସ୍ତେ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରୁଥିଲେ। ସୂର୍ଯ୍ୟନାରାୟଣଙ୍କର କୃପା ତାଙ୍କ ବଂଶ ଉପରେ ବହୁତ ପ୍ରଭାବିତ ହୋଇଥିଲା। ସେଥିପାଇଁ ଅଗସ୍ତ୍ୟ ଋଷି ଯାଇକି ତାଙ୍କୁ ଏ ସ୍ତୋତ୍ର ପାଠ କରିବାକୁ କହିଥିଲେ। ଏ ସ୍ତୋତ୍ର ହେଉଛି ଏମିତି: ତତୋ ଯୁଦ୍ଧं ପରିଶ୍ରାନ୍तं ସମରେ ଚିନ୍ତୟା ସ୍ଥିतं ରାବଣं ଚାଗ୍ରତୋ ଦୃଷ୍ଟ୍ୱା ଯୁଦ୍ଧାୟ ସମୁପସ୍ଥିତम्। ଅର୍ଥାତ୍ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ଚିନ୍ତାମଗ୍ନ ଥିଲେ, ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହେଇଥିଲେ, ସେତେବେଳେ ରାବଣ କ'ଣ କଲା? ତାଙ୍କ ସମ୍ମୁଖରେ ଆସି ଯୁଦ୍ଧ କରିବା ପାଇଁ ଯେତେବେଳେ ଉଦ୍ୟତ ହେଲା, ସେତେବେଳେ ଅଗସ୍ତ୍ୟ ଋଷି ଏହି ସ୍ତୋତ୍ର ପାଠ କରିବାକୁ ତାଙ୍କୁ ପରାମର୍ଶ ଦେଇଥିଲେ। କହିଲେ, ହେ ରାମ, ଏ ହେଉଛି ଗୋପନୀୟ ସ୍ତୋତ୍ର, ଏହାକୁ ତୁମେ ପାଠ କଲେ ଯୁଦ୍ଧରେ ତୁମେ ବିଜୟ ପ୍ରାପ୍ତ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେଉଛି ଆଦିତ୍ୟହୃଦୟ ସ୍ତୋତ୍ର। ରାଜନୀତିରେ ଯେଉଁମାନେ ବହୁ ନାମୀ ଦାମୀ ନେତା ଯେଉଁମାନେ ଅଛନ୍ତି, ରାଜନୀତିରେ ସକ୍ରିୟ, ସେମାନଙ୍କର ଜାତକରେ ରବି ବହୁତ ଉଚ୍ଚ ସ୍ଥାନରେ, ଭଲ ସ୍ଥାନରେ ଅଛନ୍ତି ବୋଲି ସେମାନେ ବହୁତ ପ୍ରଭାବଶାଳୀ, ଆଉ ତାଙ୍କ ଭାଗ୍ୟ ବି ସେମିତି ସୂର୍ଯ୍ୟଙ୍କ ପରି ତେଜିଆନ, ସେମିତି ଚମକୁଛି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସୂର୍ଯ୍ୟନାରାୟଣଙ୍କର ଏ ସ୍ତୋତ୍ରକୁ ଯିଏ ପାଠ କରିବ, ଅଦ୍ଭୁତ ଚମତ୍କାରିତା ସେ ଅନୁଭବ କରିବ। ଯେତେକ ସରକାରୀ କାର୍ଯ୍ୟ, ଯେତେକ ରାଜନୀତି ସଫଳତା ପାଇଁ ଆଦିତ୍ୟହୃଦୟ ସ୍ତୋତ୍ର। ଯେଉଁ କାମ ଡିଲେ ଡିଲେ, ଯେଉଁ କାମ ମାନେ ବାଧା ଆସୁଛି, ବହୁତ ଲଙ୍ଗରିଂ ହେଉଛି, ବହୁତ ପର୍ଯ୍ୟାପ୍ତ ସମୟ ନେଉଛି, ସେ ଏହି ସ୍ତୋତ୍ରକୁ ପାଠ କଲେ ତା ବହୁ ସମୟ ନ ନେଇ ଖୁବ୍ ଜଲ୍ଦି ହୋଇଥାଏ। ଆଦିତ୍ୟହୃଦୟ ସ୍ତୋତ୍ର ବହୁତ ଚମତ୍କାର ସ୍ତୋତ୍ର। ଯେଉଁମାନଙ୍କର ରବି ଖରାପରେ ବି ଥାଏ, ସେମାନଙ୍କୁ ଅସାଧ୍ୟ ଗମ୍ଭୀର ରୋଗ ହୁଏ, ସେମାନେ ବି ଯଦି ଏହି ସ୍ତୋତ୍ର ପାଠ କରିବେ ନା, ସେ ବି ଉପଶମ ଲାଭ କରିପାରିବେ। ଚିକିତ୍ସା କରନ୍ତୁ, ଡାକ୍ତର ଚିକିତ୍ସା କରନ୍ତୁ, ତା ସହିତ ବି ୟାକୁ ପାଠ କଲେ ସିନା ଜାଣିବେ, ଡାକ୍ତର ପାଖକୁ ଯେତେବେଳେ ଯିବେ ଜାଣିବେ ଯେ ଆପଣଙ୍କର ଭଲ ହେଲା କି ନାହିଁ। ବହୁତ ଏମିତି ଲୋକ ଅଛନ୍ତି, ବାରମ୍ବାର ଚିକିତ୍ସା ସତ୍ତ୍ୱେ ବି ମଧ୍ୟ ତାଙ୍କର ଭଲ ହୁଏନି। ଏସବୁ ଗ୍ରହ ପୀଡ଼ା, ଅସାଧ୍ୟ ରୋଗ ବି ଯିଏ ଥିବ ତାର ମଧ୍ୟ ଅସାଧ୍ୟ ରୋଗ ଦୂରୀଭୂତ ହେଇଯିବ। ଏଭଳି ମନ୍ତ୍ର ଇଏ, ଏଭଳି ସ୍ତୋତ୍ର ଇଏ। ୟାକୁ ପାଠ କେମିତି କରିବ ନା, ଶୁକ୍ଳପକ୍ଷ ଯେଉଁମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି ଏ ସ୍ତୋତ୍ର, ଶୁକ୍ଳପକ୍ଷ ରବିବାର ହେଇଥିବ, ଆଉ ସେଦିନ ଯଦି ସଂକ୍ରାନ୍ତି ପଡ଼ିଲା ତ ବହୁତ ଭଲ। ଶୁକ୍ଳପକ୍ଷ ରବିବାର ହେଇଥିବ, ସୂର୍ଯ୍ୟୋଦୟ ବେଳେ ଯଦି ଆକୁ ପାଠ କରିବ, ବହୁତ ମଙ୍ଗଳପ୍ରଦ ହେଇଥାଏ ଏ ସ୍ତୋତ୍ର, ବହୁତ ପ୍ରଭାବ ପକାଇଥାଏ। ଯେହେତୁ ଆମେ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟକ୍ଷରେ ଦେଖୁଛେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଏଇ ସ୍ତୋତ୍ର ଯେ ପାଠ କରିବ, ସେ ଏଇ ସବୁ ଲାଭ ତାର ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।